ଯୁଦ୍ଧ, ଅଶାନ୍ତି ଓ ପରିବର୍ତ୍ତନର ବର୍ଷ ୨୦୨୫। ଏ ବର୍ଷରେ ବିଶ୍ୱ ଦେଖିଛି ଅନେକ କିଛି। ପରିସ୍ଥିତି ଏମିତି ଆସିଛି ଯାହା ପୁରା ଦୁନିଆକୁ ଦୋହଲାଇ ଦେଇଛି। ଶୁଳ୍କ ପାଇଁ ଦେଶ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି ତ ପୁଣି ଏହି ଶୁଳ୍କ ପାଇଁ ସମ୍ପର୍କ ଯୋଡ଼ି ହୋଇଛି। କେଉଁଠି ଯୁଦ୍ଧ ବିରତି ହୋଇଛି ତ କେଉଁଠି ହୋଇଛି ଯୁଦ୍ଧର ଆରମ୍ଭ। ଦୁର୍ଘଟଣା ଘଟିଛି, ଆତଙ୍କୀ ଆକ୍ରମଣ ବି ହୋଇଛି, ପୁଣି ଏହାର ପ୍ରତିଶୋଧ ବି ନିଆଯାଇଛି। ଏମିତି ଅନେକ କିଛି ଘଟଣା ଘଟିଛି ୨୦୨୫ରେ, ଯେଉଁଥିପାଇଁ ସବୁଦିନ ପାଇଁ ମନେ ରହିବ ୨୦୨୫। ଆମେରିକା ଶୁଳ୍କ ୨୦୨୫ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ଝଟକା ଥିଲା। ପ୍ରାୟତଃ ସବୁ ଦେଶ ଉପରେ ଚଢ଼ା ଶୁଳ୍କ ଲଗାଇଥିଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମ କରି ନୂଆ ଟାରିଫ ନୀତି ଆଣିଥିଲେ ଆଉ ପ୍ରାୟତଃ ଦୁନିଆର ସବୁ ଦେଶ ଉପରେ ଲାଗିଥିଲା ଆମେରିକା ଟାରିଫ। ଏହି କ୍ରମରେ ଭାରତ ଉପରେ ବି ପ୍ରଥମେ 25 ଓ ପରେ ରୁଷ ତୈଳ କ୍ରୟ ପାଇଁ ଆଉ 25% ଶୁଳ୍କ ଲଗାଇଥିଲା ଆମେରିକା, ଯାହାକି ଦୁଇ ଦେଶର ସମ୍ପର୍କକୁ ଖରାପ କରିଥିଲା। ସେପଟେ H1B ଭିସାକୁ ନେଇ ବି ଦେଖିବାକୁ ମିଳିଥିଲା ବଡ଼ ଝଟକା। ନୂଆ ନିୟମ ଆଣି H1B ଭିସାର ଦାମ ବଢ଼ାଇଥିଲେ ଟ୍ରମ୍ପ, ଯାହାକି ପ୍ରବାସୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଏହି ନିୟମ ଭାରି ପଡ଼ିଥିଲା। ସେହିପରି ଟ୍ରମ୍ପଙ୍କ ଭାରତ ବିରୋଧୀ ମନ୍ତବ୍ୟ ଦୁଇ ଦେଶ ମଧ୍ୟରେ ଫାଟ ସୃଷ୍ଟି କରିଥିଲା। ଆମେରିକାକୁ ଭାରତର ସାମଗ୍ରୀ ରପ୍ତାନୀ 9%କୁ ହ୍ରାସ ହୋଇଥିଲା। ଏଥର ବି ସରିଲାନି ରୁଷ ୟୁକ୍ରେନ ଯୁଦ୍ଧ। ୨୦୨୫ରେ ରୁଷ ୟୁକ୍ରେନ ଯୁଦ୍ଧରେ ଯବନିକା ପଡ଼ିବ ବୋଲି ସମସ୍ତେ ଭାବୁଥିଲେ, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିଲା ବଡ଼ ବୈଠକ। କିନ୍ତୁ ନିଜ ଦାବିରେ ଅଡ଼ି ବସିଥିଲେ ପୁଟିନ। ସେପଟେ ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ନାଟୋ ପକ୍ଷରୁ ବି କୌଣସି ପ୍ରତିଶ୍ରୁତି ମିଳିନଥିଲା, ଆଉ ୟୁକ୍ରେନ ବି ରୁଷ ସର୍ତ୍ତରେ ରାଜି ହୋଇନଥିଲା। ଫଳରେ ଟ୍ରମ୍ପ ପୁଟିନ ଶାନ୍ତି ବୈଠକର କୌଣସି ନିଷ୍କର୍ଷ ବାହାରି ନଥିଲା। ଟ୍ରମ୍ପଙ୍କ ହସ୍ତକ୍ଷେପ ଦେଖି ସମସ୍ତେ ଭାବୁଥିଲେ ଯୁଦ୍ଧ ଶେଷ ହେବ, କିନ୍ତୁ ଏ ଯୁଦ୍ଧ ଯେ ଆଉ କେତେ ଲମ୍ବା ଚାଲିବ ତାହା କାହାକୁ ବି ଜଣା ନାହିଁ। ଗାଜା ଶାନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସିନା ଶେଷ ହେଲାନି, ହେଲେ ୨୦୨୫ରେ ଗାଜା ସଂଘର୍ଷର ଅନ୍ତ ଘଟିଲା। ଆମେରିକା ମଧ୍ୟସ୍ଥତାରେ ଏକ ବର୍ଷରୁ ଅଧିକ ସମୟ ଧରି ଚାଲୁଥିବା ଇସ୍ରାଏଲ ହମାସ ଯୁଦ୍ଧର ପରିସମାପ୍ତି ହେଲା। ମଧ୍ୟପ୍ରାଚ୍ୟରେ ସ୍ଥିରତା ଆସିଲା, ଅନେକ ପଣବନ୍ଦୀ ମୁକ୍ତ ହେଲେ। ୨୦୨୫ରେ ବିଶ୍ୱ ଇତିହାସରେ ଏହାକୁ ଏକ ବଡ଼ ଶାନ୍ତି ଉପଲବ୍ଧି ବୋଲି କହିଲେ ଅତ୍ୟୁକ୍ତି ହେବନି। ପାକ୍ ଆଫଗାନ ଯୁଦ୍ଧ। ୨୦୨୫ରେ ଶାନ୍ତି କମ୍ ଅଶାନ୍ତି ବେଶୀ ହୋଇଛି। ଏଇ ଯେମିତି ଦୁନିଆର ଗୋଟିଏ କୋଣରେ ଯୁଦ୍ଧ ବନ୍ଦ ହୋଇଥିଲା ତ ଆଉ ଏକ କୋଣରେ ଯୁଦ୍ଧର ଆରମ୍ଭ ହୋଇଥିଲା। ଗାଜାରେ ଶାନ୍ତି ଆସିବାର ଠିକ୍ କିଛି ଦିନ ପରେ ପାକ୍ ଆଫଗାନ ମଧ୍ୟରେ ହେଲା ଯୁଦ୍ଧ। ଆଫଗାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ଆଉ ଏହାର ଜବାବୀ ହମଲା ବି କରିଥିଲା ଆଫଗାନିସ୍ତାନ। ଡୁରାଣ୍ଡ ଲାଇନ୍ ଅତିକ୍ରମ କରିଥିଲା ଓ ଅନେକ ପାକ୍ ସୈନ୍ୟଙ୍କୁ ମାରିଥିଲା ଆଫଗାନ। ଏପରିକି ପାକ୍ର କିଛି ଚେକପୋଷ୍ଟକୁ ବି ନିଜ କବ୍ଜାକୁ ନେଇଥିଲା ତାଲିବାନ ସରକାର। ପରେ ସାଉଦି ଓ ତୁର୍କୀର ମଧ୍ୟସ୍ଥତା ପରେ ସିଜ୍ ଫାୟାର ଘୋଷଣା ହୋଇଥିଲା। ଥାଇଲାଣ୍ଡ କମ୍ବୋଡିଆ ୱାର। ୨୦୨୫ରେ ଆଉ ଦୁଇ ଦେଶ ବି ସାମ୍ନାସାମ୍ନି ଭିଡ଼ି ଯାଇଥିଲେ, ଥାଇଲାଣ୍ଡ ଓ କମ୍ବୋଡିଆ। ଏ ଦୁଇ ଦେଶ ମଧ୍ୟରେ ଚାଲିଥିବା ସୀମା ବିବାଦ ନେଇଥିଲା ଉଗ୍ର ରୂପ। ଦୁହେଁ ଦୁହିଁଙ୍କ ଉପରେ ଆକ୍ରମଣ ପ୍ରତିଆକ୍ରମଣ କରୁଥିବାର ଦେଖିବାକୁ ମିଳିଥିଲା। ଆମେରିକା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ଏହା ଯଦିଓ ରୋକିଥିଲା, କିନ୍ତୁ ସମୟେ ସମୟେ ଦୁହେଁ ଦୁହିଁଙ୍କ ଉପରେ ଆକ୍ରମଣ କରୁଥିବାର ଖବର ଏବେ ବି ଆସୁଛି। ୨୦୨୫ରେ ଦେଖିବାକୁ ମିଳିଥିଲା ସୀମା ବିବାଦର ଉଗ୍ର ରୂପ, ଥାଇଲାଣ୍ଡ କମ୍ବୋଡିଆ ୱାର। ଆମେରିକା ଜନତା ଭର୍ସେସ୍ ଟ୍ରମ୍ପ। ୨୦୨୫ ବର୍ଷ ଯାକ ଯୁଦ୍ଧ ବନ୍ଦ କରିବାର କ୍ରେଡିଟ୍ ନେଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଆମେରିକାବାସୀଙ୍କ ପାଇଁ ଆଣିଥିଲେ ଅସନ୍ତୋଷ, ଯାହାକୁ ଆଧାର କରି ଆମେରିକାରେ ଆରମ୍ଭ ହୋଇଥିଲା ନୋ କିଙ୍ଗ ମୁଭମେଣ୍ଟ। ଟ୍ରମ୍ପଙ୍କ ଟାରିଫ ନୀତି, ଆମେରିକା ଜନତାଙ୍କ ପ୍ରତି ଆଚରଣ, ନାଗରିକ ବିରୋଧୀ ନୀତିକୁ ନେଇ ତାତିଥିଲେ ସାଧାରଣ ଜନତା। ତେବେ ଏହାକୁ ବି ଖାତିର କରିନଥିଲେ ଟ୍ରମ୍ପ। ଲୋକଙ୍କୁ ଉସୁକାଇବା ଭଳି ପୋଷ୍ଟ କରିଥିଲେ, ଯାହାର ଜବାବ ଦେଇଥିଲେ ଲୋକ ମେୟର ଇଲେକ୍ସନରେ। ଶୋଚନୀୟ ଭାବରେ ଟ୍ରମ୍ପଙ୍କ ଦଳର ନେତାମାନେ ହାରିଥିଲେ। ସେହିପରି ବର୍ତ୍ତମାନ ଚାଲୁଥିବା ଆମେରିକାର ସିନେଟରେ ବି ଟ୍ରମ୍ପଙ୍କୁ ଜୋରଦାର ବିରୋଧ କରାଯାଉଛି। ଟାରିଫ ନୀତି ଏବଂ ଆମେରିକାର ଫରେନ୍ ପଲିସିକୁ ଲଗାତାର କ୍ରିଟିସାଇଜ କରାଯାଉଛି। ଜେନ୍ଜି ଆନ୍ଦୋଳନ। ୨୦୨୫ରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଆନ୍ଦୋଳନ, ଯାହାକୁ କୁହାଗଲା ଜେନ୍ଜି ଆନ୍ଦୋଳନ। ନେପାଳରେ ଦୁର୍ନୀତି ବିରୋଧରେ ଗର୍ଜିଥିଲେ ଯୁବଗୋଷ୍ଠୀ।
ଆଉ ଏ ଗର୍ଜନ ଆଗରେ ମୁଣ୍ଡ ନୁଆଇଥିଲେ ନେପାଳର କମ୍ୟୁନିଷ୍ଟ ନେତା କେପି ଶର୍ମା ଓଲି। ଦୁର୍ନୀତି ଓ ପରିବାରବାଦ ବିରୋଧରେ ଯୁବଗୋଷ୍ଠୀଙ୍କ କ୍ରୋଧ ନେପାଳରେ ଆଣିଥିଲା ଜେନ୍ଜି ଆନ୍ଦୋଳନ। ଆନ୍ଦୋଳନ ଏତେ ବ୍ୟାପକ ହୋଇଥିଲା ଯେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେଇ ଦେଶ ଛାଡ଼ି ଯିବାକୁ ପଡ଼ିଥିଲା। ଦେଶର ଦୁର୍ନୀତିଖୋର ନେତା ମନ୍ତ୍ରୀମାନଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ ଜନତା। ଗଣତନ୍ତ୍ରରେ ଦୁର୍ନୀତି ଓ ପରିବାରବାଦର ସ୍ଥାନ ନାହିଁ, ତାହା ଦେଖାଇ ଦେଇଥିଲେ ଏଠାକାର ଯୁବଗୋଷ୍ଠୀ। ସୋସିଆଲ ମିଡିଆ ଯେ କେବଳ ମନୋରଞ୍ଜନର ମାଧ୍ୟମ ତାହା ନୁହେଁ, ଏହା ପ୍ରମାଣ କରି ଦେଖାଇଥିଲେ ଏଠାକାର ଯୁବଗୋଷ୍ଠୀ। ରାଷ୍ଟ୍ର ନେତାଙ୍କ ମହାସମ୍ମିଳନୀ। ୨୦୨୫ରେ ଅନେକ ପ୍ରମୁଖ ସମ୍ମିଳନୀ ହୋଇଛି, ଯାହା ଦୁନିଆର ଜିଓ ପଲିଟିକ୍ସକୁ ଦେଇଛି ଏକ ନୂଆ ରୂପ। ଏହା ମଧ୍ୟରେ ବ୍ରାଜିଲରେ ଅନୁଷ୍ଠିତ ହୋଇଥିବା ବ୍ରିକ୍ସ ସମ୍ମିଳନୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି, କାରଣ ଏହି ସମ୍ମିଳନୀ ହିଁ ଡି ଡଲାରାଇଜେସନ ଡର ଆଣିଦେଇଛି ଆମେରିକାକୁ। ସେହିପରି ଏସସିଓ ସମ୍ମିଳନୀ ବି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଥିଲା ୨୦୨୫ରେ। ଚୀନରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀ ଆମେରିକାକୁ ଚିନ୍ତାରେ ପକାଇ ଦେଇଥିଲା। ମୋଦି, ପୁଟିନ ଓ ଜିନପିଙ୍ଗଙ୍କ ଫଟୋକୁ ନିଜେ ଟ୍ରମ୍ପ ସେୟାର କରି ନିଜ ଭୟକୁ ପଦାରେ ପକାଇଥିଲେ। ସେହିପରି ୨୦୨୫ରେ ଭାରତରେ ହୋଇଥିବା କ୍ୱାଡ ସମ୍ମିଳନୀ ଓ ଦକ୍ଷିଣ ଆଫ୍ରିକାରେ ହୋଇଥିବା ଜି-20 ସମ୍ମିଳନୀ ଅନେକ ଗୁରୁତ୍ୱ ରଖିଥିଲା। ପ୍ରାକୃତିକ ବିପର୍ଯ୍ୟୟ। ୨୦୨୫ରେ ଦେଖିବାକୁ ମିଳିଛି ଅନେକ ପ୍ରାକୃତିକ ବିପର୍ଯ୍ୟୟ। ପ୍ରକୃତି ନିଜର କରାଳ ରୂପ ଦେଖାଇଛି। ବନ୍ୟା, ବାତ୍ୟା, ଭୂକମ୍ପ, ଜଙ୍ଗଲ ନିଆଁ ପରି ପ୍ରାକୃତିକ ବିପର୍ଯ୍ୟୟରେ ଅସ୍ତବ୍ୟସ୍ତ ହୋଇଛି ପୃଥିବୀ। ୨୦୨୫ରେ ଦେଖିବାକୁ ମିଳିଥିଲା ଯୁଗ୍ମ ଘୂର୍ଣ୍ଣିଝଡ଼ ସେନ୍ୟାର ଏବଂ ଦିତ୍ବା। ଏ ଯୁଗ୍ମ ଝଡ଼ ତାଣ୍ଡବ ରଚିଥିଲେ। ପାଖାପାଖି ୧୦୦୦ ଲୋକଙ୍କର ମୃତ୍ୟୁ ହୋଇଥିଲା। ଝଡ଼ ଏକାଥରେ ତିନି ଦେଶ ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କାରେ ସିଧାସଳଖ ପ୍ରଭାବ ପକାଇଥିଲା। ସେହିପରି ୨୦୨୫ରେ ଲସ୍ ଆଞ୍ଜେଲ୍ସରେ ଲାଗିଥିବା ନିଆଁ ଦକ୍ଷିଣ କାଲିଫର୍ଣ୍ଣିଆକୁ ଧ୍ୱଂସ କରିଥିଲା। ୨ ଲକ୍ଷ ଲୋକ ସ୍ଥାନାନ୍ତର ହେଲେ, ୫୩ ବିଲିୟନ ଡଲାରର କ୍ଷତି ହେଲା। ସେହିପରି ମିଆଁମାରରେ ଦେଖିବାକୁ ମିଳିଥିଲା ପ୍ରଳୟଙ୍କାରୀ ଭୂକମ୍ପ, ଯେଉଁଥିରେ ୪୫୦୦ ଲୋକଙ୍କର ମୃତ୍ୟୁ ହେବା ସହିତ ୧୦,୦୦୦ ଲୋକ ଆହତ ହେଲେ। ସେପଟେ ଆଫଗାନରେ ବି ଦେଖିବାକୁ ମିଳିଥିଲା ଏକ ବଡ଼ ଭୂକମ୍ପ, ଯେଉଁଥିରେ ୨୨୦୦ ଲୋକ ପ୍ରାଣ ହରାଇଥିଲେ, ୪୦୦୦ ଲୋକ ଆହତ ହୋଇଥିଲେ, ୮୦୦୦ ଘର ଭୁଶୁଡ଼ି ପଡ଼ିଥିଲା। କେବଳ ସେତିକି ନୁହେଁ, ୨୦୨୫ରେ ଗ୍ଲୋବାଲ ୱାର୍ମିଂ ବି ସୀମା ଲଙ୍ଘିଛି। ସବୁଠାରୁ ଉତ୍ତପ୍ତ ବର୍ଷ ଭାବରେ ଉଭା ହୋଇଛି ୨୦୨୫, ଯାହାକି ଭବିଷ୍ୟତ ପାଇଁ ଏକ ସତର୍କ ଘଣ୍ଟି। ବାଂଲାଦେଶରେ ହିନ୍ଦୁ ନିଆଁ। ହିଂସା, କ୍ରୋଧ, ବିକ୍ଷୋଭ ଓ ନିଆଁରେ ଶେଷ ହୋଇଛି ୨୦୨୫। ବାଂଲାଦେଶରୁ ଏମିତି ଏକ ଖବର ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି। ବାଂଲାରେ ଉସ୍ମାନ ହାଦି ମୃତ୍ୟୁ ପରେ ବଢ଼ିଛି ଭାରତ ବିରୋଧୀ ନାରା। ବିରୋଧ ଓ ଉତ୍ତେଜନା ଏତେ ବଢ଼ିଛି ଯେ ଦୀପକ ଦାସ ନାମକ ଜଣେ ବ୍ୟକ୍ତି ହିନ୍ଦୁ ବୋଲି ତାଙ୍କୁ ପ୍ରଥମେ ବାଡ଼େଇ ବାଡ଼େଇ ଦରମରା କରିବା ପରେ ଉଲଗ୍ନ କରି ଫାଶୀ ଲଗାଇ ତାଙ୍କ ଶରୀରରେ ନିଆଁ ଲଗାଇ ଦେଇଥିଲେ ଚରମପନ୍ଥୀ, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ପଡ଼ୋଶୀ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସହ ଏପରି ବ୍ୟବହାରକୁ ନେଇ ଭାରତରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ପୁରା ବାଂଲାଦେଶ ଏବେ ହିଂସାରେ ଜଳୁଛି। ୧୯୭୧ରେ ପାକ୍ ସେନା ବାଂଲା ଜନତାଙ୍କ ସହିତ ଯେପରି କରୁଥିଲା, ବର୍ତ୍ତମାନ ପରିସ୍ଥିତି ସେପରି ହୋଇସାରିଛି। ମହିଳାଙ୍କ ସହିତ ଦୁଷ୍କର୍ମ ଓ ଶିଶୁଙ୍କୁ ଜାଳି ଦେଉଛନ୍ତି ଆନ୍ଦୋଳନକାରୀ। ସରି ସରି ଯାଉଛି ୨୦୨୫, ଆସୁଛି ସମ୍ଭାବନାର ନୂଆ ବର୍ଷ ୨୦୨୬। ନୂଆ ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ। ରହୁଛୁ, ନମସ୍କାର।